ଏଲନ ମସ୍କଙ୍କ ସ୍ପେସ ଏକ୍ସ ମିଶନକୁ ଝଟକା। ଲଂଚ ହେବାର କିଛି ମିନିଟ ମଧ୍ୟରେ ଆକାଶରେ ଫାଟିଗଲା ଷ୍ଟାରସିପ ରକେଟ। ଆମେରିକା ଦକ୍ଷିଣ ଫ୍ଲୋରିଡା ଏବଂ ବାହାମା ନିକଟରେ ମହାକାଶ ଯାନର ନିଆଁ ଗୋଳା ସଦୃଶ ଆକାଶରୁ ଏକାଧିକ ଖଣ୍ଡ ଖସିଥିଲା। ଷ୍ଟାରସିପ ରକେଟ ଫାଟିଯିବା ପରେ ଏହାର ଅବଶେଷ ନିଆଁ ଗୋଳା ସଦୃଶ ଖଣ୍ଡ ଖଣ୍ଡ ହୋଇ ଆକାଶରୁ ତଳକୁ ଖସିଥିଲା। ତେବେ କମ୍ପାନୀ ପକ୍ଷରୁ ମିଶନକୁ ସମ୍ପୂର୍ଣ୍ଣ ଅସଫଳ ବୋଲି କୁହାଯାଇ ନାହିଁ। ଏହି ସାଟେଲାଇଟ୍ର ଉତ୍କ୍ଷେପଣ ସମୟରେ ସୁପର ହେଭି ବୁଷ୍ଟର ସଫଳତାପୂର୍ଣ୍ଣ କାର୍ଯ୍ୟ କରିଛି ଏବଂ ସ୍ପେସ୍ ଏକ୍ସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଆମେରିକା ଟେକ୍ସାସର ବୋକାଚିକାସ୍ଥିତ ଲଞ୍ଚପ୍ୟାଡ୍ରୁ ଷ୍ଟାରସିପ୍କୁ ଉତ୍କ୍ଷେପଣ କରାଯାଇଥିଲା। ଆରମ୍ଭରୁ ସୁପର ହେଭି ବୁଷ୍ଟର ଠିକ୍ଠାକ୍ କାମ କରିଥିଲା। ଲଞ୍ଚ ହେବା ପରେ ବୁଷ୍ଟର ଷ୍ଟାରସିପ୍ରୁ ଅଲଗା ହୋଇଯାଇଥିଲା। ଏହା ଆକାଶରେ କ୍ରାସ୍ ହେବା ପରେ ସମୁଦ୍ରକୁ ଖସି ପଡ଼ିଥିଲା। ତେବେ ଏହାକୁ ସଫଳ ହୋଇଥିବା କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ପୁନଃ ପ୍ରଯୁଜ୍ୟ ରକେଟ ପ୍ରଣାଳୀ ବିକାଶରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସ୍ପେସ୍ ଏକ୍ସ କହିଛି। ରକେଟ ଲଞ୍ଚ ହେବାର କିଛି ମିନିଟ୍ ମଧ୍ୟରେ ସ୍ପେସ୍ ଏକ୍ସ ସହ ସମ୍ପର୍କ ଛିନ୍ନ ହୋଇଥିଲା। ଏହାପରେ ପୃଥିବୀର ବାୟୁମଣ୍ଡଳକୁ ପୁଣି ପ୍ରବେଶ କରିବା ପୂର୍ବରୁ ନିୟନ୍ତ୍ରଣ ହରାଇଥିଲା, ଯାହାଦ୍ୱାରା ମିଶନ ଅଧା ରହିଯାଇଥିଲା। ଏଲନ ମସ୍କ ଏହି ଘଟଣା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏହା ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ। ଏହାଦ୍ୱାରା କମ୍ପାନୀକୁ ନିଜର ପ୍ରଣାଳୀକୁ ଆହୁରି ମଜବୁତ କରିବାରେ ସହାୟକ ହେବ। କମ୍ପାନୀ ଆଗକୁ ପରୀକ୍ଷଣ ଲାଗି ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଗାମୀ କିଛି ମାସରେ ପୁଣି ଥରେ ପ୍ରୟାସ କରିବା ନେଇ ଆଶା କରାଯାଉଛି। ଆଗକୁ ସ୍ପେସ୍ ଏକ୍ସ ଚନ୍ଦ୍ର, ମଙ୍ଗଳ ସହ ଅନ୍ୟ ମିଶନକୁ ସଫଳ କରିବା ଲାଗି ଏହି ପ୍ରଣାଳୀ ବ୍ୟବହାର କରିବ।